Hello friends, welcome back to my YouTube channel. Friends, ଆଜି ଆମେ ବନାଇବା କଙ୍କଡ଼ା ତରକାରୀ। ଏଠାରେ ଆମେ କିଛି କଙ୍କଡ଼ାକୁ ନେଇଛନ୍ତି, ତାକୁ ଭଲ ଭାବରେ ପରିଷ୍କାର କରି ସଫା କରି ଦେଇଛନ୍ତି। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତି କରିବା। କଙ୍କଡ଼ାକୁ ଆମେ ପ୍ରଥମେ ଏହିପରି ଭାବରେ ଛେଚିଦେବା ଓ ତାପରେ ଆମେ ଶିଳରେ ତାକୁ ବାଟିଦେବା। କଙ୍କଡ଼ାକୁ ଆମେ ଏହିପରି ଭାବରେ ବାଟିବା। କଙ୍କଡ଼ାକୁ ଆମେ ଏହିପରି ଭାବରେ ଭାଙ୍ଗିବା ଓ ତାର ଖୋଳପାକୁ ଆମେ ଏହିପରି ଭାବରେ ଭାଙ୍ଗି ଛଡ଼ାଇଦେବା। କଙ୍କଡ଼ାକୁ ଆମେ ପ୍ରଥମେ ଗ୍ୟାସରେ ଏହିପରି ଭାବରେ ବସାଇଦେବା ଓ ସେଥିରେ ଆମେ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, କଙ୍କଡ଼ାରେ ଆମର ପାଣି ସବୁ ମରିଯାଇଛି। କଙ୍କଡ଼ା ମଧ୍ୟ ଏବେ ଶୁଖା ଶୁଖା ହୋଇସାରିଛି। ଚାଲନ୍ତୁ ଆମେ ଏବେ ତରକାରୀ ପ୍ରସ୍ତୁତ କରିବା। କଙ୍କଡ଼ାରେ ଆମେ ଏବେ କିଛି ସୋରିଷ ତେଲ ଦେବା ଓ ତାକୁ ଏହିପରି ଭାବରେ ଆମେ ଘାଣ୍ଟି ଦେବା। ବେସର ପ୍ରସ୍ତୁତି କରିବା ପାଇଁ ଆମେ ଏଠାରେ ଜିରା, ସୋରିଷ, ରସୁଣ, ପିଆଜ ବଟାକୁ ନେଇଯାଇଛନ୍ତି। ତରକାରୀ ପ୍ରସ୍ତୁତ କରିବା ପାଇଁ ଆମେ କଡ଼େଇରେ ଆମେ ସବୁ ତାକୁ ପକାଇବା। ବେସର ବଟାରେ ଆମେ କିଛି ହଳଦୀ ଦେବା ଓ ସ୍ୱାଦ ଅନୁସାରେ ଲୁଣ ମଧ୍ୟ କିଛି ଦେବା ଓ କିଛି ଲଙ୍କାଗୁଣ୍ଡ ମଧ୍ୟ ଦେବା। ଏହିପରି ଭାବରେ ଆମେ ତାକୁ ମିକ୍ସ କରିଦେବା ଓ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ବେସର ଝୋଳ ଆମର ଫୁଟି ହୋଇ ଆସିଲାଣି। ସେଥିରେ ଆମେ କଞ୍ଚା ଆଳୁକୁ ପକାଇବା ଓ ଖଡ଼ାକୁ ମଧ୍ୟ ପକାଇବା ଏବଂ କିଛି ସମୟ ପାଇଁ ଘୋଡ଼ଣୀ ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା। କଙ୍କଡ଼ା ଝୋଳ ଆମର ଏବେ ଫୁଟି ହୋଇସାରିଛି। ସେଥିରେ ଆମେ ଏବେ ସବୁ କଙ୍କଡ଼ା ଗୁଡ଼ିକ ପକାଇଦେବା ଓ ତାପରେ ଆମେ ଦୁଇ ଖଣ୍ଡ ଆମ୍ବୁଲ ମଧ୍ୟ ପକାଇଦେବା ଓ ତାକୁ ଏହିପରି ଭାବରେ ସବୁ ମିକ୍ସ କରିଦେବା ଓ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କଙ୍କଡ଼ାରେ ଆମେ ଏବେ ଛୁଙ୍କ ଦେବା। ଛୁଙ୍କ ପ୍ରସ୍ତୁତି କରିବା ପାଇଁ ଆମେ ଗୋଟିଏ ପ୍ୟାନ୍ ବସାଇବା ଓ ସୋରିଷ ତେଲ ଆମେ ଏବେ ପକାଇ ଦେଇଛନ୍ତି। ସେଥିରେ ଆମେ ଏବେ ଫୁଟଣ ମଧ୍ୟ ପକାଇବା। ଫୁଟଣ ପରେ ଆମେ ସେଥିରେ କିଛି ଛେଚା ରସୁଣ ମଧ୍ୟ ପକାଇବା। ତରକାରୀରେ ଆମେ ଏବେ ଛୁଙ୍କ ସବୁ ପକାଇ ଦେଇଛନ୍ତି ଏବଂ କଙ୍କଡ଼ା ତରକାରୀ ମଧ୍ୟ ଆମର ପ୍ରସ୍ତୁତ ହୋଇସାରିଛି। ଏହିପରି ଭାବରେ ସୁନ୍ଦର ସୁନ୍ଦର ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।